ଏ ପ୍ରତାପ ଦେଖି ସୁଦ୍ଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଅହି ଆଡମ୍ବର। କପି କି ଅନାଇ ହସି ଦଶ ଶିର, କହେ କଟୁ ବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦୟ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ଛାରଖାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଲୋଚନ।
କେବେ କି କାଲେ ତୁ ନାହ ଶୁଣି ମୋର କଥା, ଆରେ ସଠ ହୃଦୟ ତୋର ନାହିଁ ଭୟ ବ୍ୟଥା।
ଆହା। ଜୟ ହୋ।
ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ସଠ ତୋର ଜୀବନରେ ଡର।
ଆହା।
କହେ ହନୁ ଶୁଣ ଆରେ ରାବଣ ପାମର,
ଜୟ ଶ୍ରୀ ରାମ।
ଆଜ୍ଞାବାଣୀ ମାୟା ରଜନୀ ସଂସାର।
ରାମ ଜୟ ରାମ ରାମ ରାଜୀବ ଲୋଚନ,
ଜୟ ଶ୍ରୀରାମ।
ରାଜୀବ ଲୋଚନ ରାମ
ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର।
ଜୟ।
ଯାହାର ଆଜ୍ଞା ପ୍ରମାଣେ ନିଜେ ଅଧିପତି, ଦିଲୀପ ସହଧର ମସ୍ତକେ ଧର।
ଆହା।
ସୁରତାଙ୍କ ପାଇଁ ଯେ ବହୁ କରେ, ତୁମରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ।
ରାମ ଜୟ ରାମ ରାମ ରାଜୀବ ଲୋଚନ,
ବୋଲ ହରି ବୋଲ।
ରାମ
ଆହା ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ରାଧେ। ଜୟ ଶ୍ରୀ ରାମ।
ରାଜୀବ ଲୋଚନ ରାମ ପାଦ ଶ୍ୟାମ।
ରାମ ଜୟ ରାମ ରାମ
ବୋଲ ହରି ବୋଲ, ବୋଲ ହରି ବୋଲ, ରାଧେ ରାଧେ ରାଧେ।
ରାମ
ହରି ବୋଲ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ।
ରାଧେ। ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
बोले सियावर रामचंद्र भगवान की, बोले सीता माता की।
ଜୟ। ଜୟ।
କଠିନ ହରକ ଦଣ୍ଡ ଯେ କଲେ ଖଣ୍ଡନ, ତୋପରି ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ, ହରି ଆଣିଛୁ ତୁ ପରା। ତୋ ବଳ କଥା ମୁଁ ସବୁ ଜାଣିରେ ପାମର, ସହସ୍ର ବାହୁ ତୁଲେ ତୁ କଲୁରେ ସମର। ବାଳି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠେ ଅଟ୍ଟହାସ। କହେ କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାଙ୍କୁ ମାଇଲି ଗୋଡ଼ାଇ, ତୋହ ବାନ୍ଧି ମତେ ସୁତ ତବ ଆଣି ଛାଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ବ ତେଜି ନିଜ କୁଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥରହର। ତା ତୁଳେ ଶତ୍ରୁତା କେଭେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳମଣି, କରୁଣା ସିନ୍ଧୁ ଖରାରି। ଶରଣ ଗଲେ ସେ ରଖିବେ ରେ ତୋତେ ଅପରାଧ ତୋର ପାଶୋରି।
ମଣିଷ ଜନ୍ମ, ମନୁଷ୍ୟ ଜନ୍ମ, ସବୁଠାରୁ ଶ୍ରେଷ୍ଠ ହେଲା ମଣିଷ ଜନ୍ମ। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଚାହେଁସୁଁ ଇ ମନୁଷ୍ୟ ଜୀବନରୁ ସମସ୍ତେ ଏ ସଂସାରରୁ ମୁକ୍ତି ପାଇବାର ଲାଗି। ତ ମୁକ୍ତି ପାଇବାର ଲାଗି ହେଲେ ଆମେ ସମସ୍ତେ କାଣା କଲେ ମୁକ୍ତି ପାଇପାରମା ଏ ସଂସାରରୁ? ନିଶ୍ଚିତ ଭାବେ ଇ କଳି ଯୁଗରେ ମଧ୍ୟ ଇ ସଂସାରରୁ ମୁକ୍ତି ପାଇବାର ଲାଗି ଗୋଟେ ମାର୍ଗ, ଗୋଟେ ରାସ୍ତା ଅଛି। ତ ଅନୁରୋଧ କର୍ମି, ଯେତ୍କି ମା ମାଉସୀ ଭକ୍ତ ଆଜି ପାରାୟଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍, ଯଦି ଆମେ ସମସ୍ତେ ପ୍ରକୃତରେ ଇ ସଂସାରରୁ ମୁକ୍ତି ପାଇବାର ଲାଗି ଚାହୁଁଛୁ, କାଣା କରବାର ଦ୍ୱାରା ମୁକ୍ତି ପାଇମା, ବର୍ତ୍ତମାନ ଆପଣମାନେ ସମସ୍ତେ ଶୁଣବେ। କିନ୍ତୁ ତାର ପୂର୍ବରୁ ଗୋଟେ ସୁନ୍ଦର କଥା କହିମି। ଥରେ ନାରଦ ମୁନି ଯାଇଛନ୍ ଭଗବାନଜୀଙ୍କର ପାଖକେ, ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଏତେ ବଡ଼ ସଂସାରକେ ଆପଣ ସୃଷ୍ଟି କରିଛନ୍ ନା ଭଗବାନ, ଇ ସଂସାରରେ ଏନ୍ତା କେନ୍ ଜାଗା ଅଛି ଯେନ୍ ଜାଗାରେ ଆପଣ ସ୍ୱୟଂ ନିଜେ ରହେସନ୍? ନାରଦ ମୁନିଙ୍କର ପ୍ରଶ୍ନରେ ଭଗବାନ ସୁନ୍ଦର ଉତ୍ତର ଦେଲେ। ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଭଗବାନ କାଣା କହିଲେ, ସମସ୍ତେ ଧ୍ୟାନ ଦେଇକରି ଶୁଣିବେ। ନାହಂ ତିଷ୍ଠାମି ବୈକୁଣ୍ଠେ, ହେ ନାରଦ ମୁନି, ମୁଇଁ ସବୁବେଳେ ବୈକୁଣ୍ଠ ଧାମରେ ନାଇଁ ରହେ। ତ ନାରଦ ମୁନି ପୁଣି ଥରେ ପ୍ରଶ୍ନ କଲେ, ଯଦି ସବୁବେଳେ ବୈକୁଣ୍ଠ ଧାମରେ ନାଇଁ ରହନ୍ ତ କେନ୍ ଜାଗାରେ ରହେସନ୍? ଆହା, ଭଗବାନ ସୁନ୍ଦର ଉତ୍ତର ଦେଲେ, ଯୋଗିନାଂ ହୃଦୟେନ ଚ। ଆମେ ସମସ୍ତେ ଜାନିଛୁ ଯେ ଯୋଗୀ ଋଷିମାନେ ସଦା ସର୍ବଦା କେବଳ ଭଗବାନଙ୍କୁ ଧ୍ୟାନ କରୁଥିସନ୍, କିନ୍ତୁ ଭଗବାନ ଉତ୍ତର ଦେଲେ, ଯୋଗିନାଂ ହୃଦୟେନ ଚ, କି ଯେନ୍ ଯୋଗୀ ଋଷିମାନେ ମତେ ଦିନ ରାତ ସବୁବେଳେ ଧ୍ୟାନ କରସନ୍, ତାକର ହୃଦୟ ଭିତରେ ବି ମୁଇଁ ସବୁବେଲେ ନାଇଁ ରହେ। ତ ନାରଦ ମୁନି ପୁଣି ଥରେ ବୋଇଲେ, ପ୍ରଭୁ, ବଡ଼ ବିଚିତ୍ର ଉତ୍ତର ଦେଲେ। ଆପଣ କହିଲେ ଯେ ବୈକୁଣ୍ଠ ଧାମରେ ସବୁବେଲେ ନାଇଁ ରହେ, ଯୋଗୀ ଋଷିମାନଙ୍କର ହୃଦୟ ଭିତରେ ବି ସବୁବେଲେ ନାଇଁ ରହେ, ତ ଭଗବାନ ଆପଣ ରହେସନ୍ କେନ୍ ଜାଗାରେ? ଆହା, ଭଗବାନ ହସିଦେଲେ, ସୁନ୍ଦର ଉତ୍ତର ଦେଲେ, ମଦ ଭଗତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ମୋର ଭକ୍ତମାନେ ଯେନ୍ ଜାଗାରେ ମୋର ନାଁ କି ଭକ୍ତି ମନରେ ଗାଏସନ୍, ମୁଇଁ ସବୁବେଲେ ସେ ଜାଗାରେ ରହିସି। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ତ ଆପଣମାନଙ୍କୁ ଏତ୍କି ବୁଝାଲା ପରେ ବି ନି ବୁଝିଲେ ଯେ ଭଗବାନ କହିଲେ ଯେ ମଦ ଭଗତାଃ ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯଦି ମତେ ଭକ୍ତି ମନରେ ଡାକବେ, ମୁଇଁ ସବୁବେଲେ ସେ ଜାଗାରେ ରହିସି। ଏଇଟା ଭଗବାନ ଉତ୍ତର ଦେଲେ। ହେଲେ ପାରାୟଣ କାର୍ଯ୍ୟକ୍ରମରେ ବଇଛୁ, ଆମକୁ ଟିକେ ତାଲି ମାରି ମାରି ରାମ ନାମ ଶୁଣବାର ଲାଗି କଦରା ଲାଗୁଛି। ତ କାଣା ସଂସାରର ମୁକ୍ତି ପାଇ ପାରମା? ଯେନ୍ ରାମ ନାମ, ଯେନ୍ କୃଷ୍ଣ ନାମ, ଯେନ୍ ହରି ନାମ ନେଇକରି ଆମେ ଇ ସଂସାରରୁ ମୁକ୍ତି ପାଇପାରମା, ଯଦି ସେ ରାମ ନାମ ନେବା ଲାଗି ଆମେ ସଂକୋଚ ପ୍ରକାଶ କଲା, ଯଦି ଲାଜେ ହେଲା, ତ ମୁକ୍ତି ପାଇବାର ଲାଗି କଳି ଯୁଗରେ ଆର କୌଣସି ରାସ୍ତା ନାଇଁ ନା। ଗୋଟେ ରାସ୍ତା ଅଛି, କାଣା? ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଗୋଟେ ଗୋଟେ ଯୁଗ ଥିଲା ନା ମୁନି ଋଷି ମାନେ ବରଷ ବରଷ ତକ ତପସ୍ୟା କରୁଥିଲେ, ଭଗବାନକେ ଭଜୁଥିଲେ, ତାରପରେ ଯାଇକରି ବୈକୁଣ୍ଠ ପ୍ରାପ୍ତି କରିପାରୁଥିଲେ। କିନ୍ତୁ ଇ କଳି ଯୁଗରେ ଭଗବାନ ସବୁଠାରୁ ସହଜ ଉପାୟ ବତେଇଦେଲେ, କାଣା? କଳିରେ ନାମ ସଂକୀର୍ତ୍ତନ। ଆମର କେଡ଼େ ସୌଭାଗ୍ୟ ଯେ କଳି ଯୁଗରେ ମଣିଷ ଜନ୍ମ ପାଇଛୁ। ସବୁଠାରୁ ସହଜ ଉପାୟ ଏ କଳି ଯୁଗରେ ଅଛି, କାଣା? କେବଳ ଭଗବାନଙ୍କର ନାମ ନେଇକରି ଆମେ ସମସ୍ତେ ଏ ସଂସାରର ମୁକ୍ତି ପାଇପାରମା। କଳିରେ ନାମ ସଂକୀର୍ତ୍ତନ। ହେଲେ ଆମର ଜୀବନଟା କେନ୍ତା କରି ବିତି ଯାଉଛେ, ଏଇଟା ଶଙ୍କରୀର କଥା କହୁଛେ, ଖାଲି ଜଣକର କଥା ନି କହିବାର। ଆମର ଦିନଟା କେନ୍ତା କରି ସରୁଛେ, ମୋର ପରିବାର, ମୋର ଛୁଆ ପିଲା, ମୋର ଧନ ସମ୍ପତ୍ତି, ଇନ୍ତା ଏନ୍ତା ବୋଲି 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 ସମୟଟା ସରିଯିବା। ଯେତେବେଳେ ସବୁ ସରିଯିବା ଆଜ୍ଞା, ଖଟେ ପଡିଥିମା ଆର୍ ଭଗବାନକେ ବୋଲମା, ପ୍ରଭୁ, ମୋର ଯେତିକି କର୍ତ୍ତବ୍ୟ ଥିଲା ସବୁ ସାରିଦେଲି, ଏତକର ମୋର ଟିକେଟଟା କାଟିଦେଲେ ମୁଇଁ ଉପରକେ ଯାଏତି। ଆଜ୍ଞା, ଆପଣ ତ ପାରୁଥିଲା ବେଲେ ଦିନେ ସେ ଭଗବାନକେ ନାଇଁ ଭଜଲେ। ଯେତେବେଳେ ଆପଣମାନଙ୍କର ପାଖେ ସମୟ ଅଛି, ସେତେବେଳେ ଭଗବାନକେ ଭକ୍ତି ନି କଲେ, ଆମେ ମଲା ଗଲେ ଖଟେ ପଡିଥିମାର ବଲମା, ଭଗବାନ ମତେ ମୁକ୍ତି ଦେଇଦେ। ଆମେ କଳି ଯୁଗର ମଣିଷମାନେ ଆମର ବୁଝବାଟା ବହୁତ ବଡ ଭୁଲ ହେଉଛି। ଯଦି ମୁକ୍ତି ପାଇବାର ଲାଗି ଚାହୁଁଛନ୍, ମୁଇଁ ଇଟା ନାଇଁ କହିବାର ଯେ ଘର ଦ୍ୱାର ଛାଡିକରି ଖାଲି ଭଗବାନକେ ଭଜୁନ। ମା ବାପା ଭାଇ ବନ୍ଧୁ ସମକର ସେବା କର୍ମା, ଯତ୍ନ ନେମା, ତାରପରେ ମଧ୍ୟ ଦିନକ 5 ମିନିଟ ଅଧିକା ସମୟ ଆପଣମାନଙ୍କୁ ନେଇ, କମ ସେ କମ ଖାଲି 5 ମିନିଟ ଭଗବାନଙ୍କର ନାମ ଭଜନ, ହରେ କୃଷ୍ଣ ମହାମନ୍ତ୍ର ଜପୁନ। ନିଶ୍ଚିତ ଭାବେ ଏ କଳି ଯୁଗରେ ଆମେ ସମସ୍ତେ ମୁକ୍ତି ପାଇଯିମା। ଆମେ ସମସ୍ତେ ସବୁ ଜିନିଷରେ ମୋର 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 ବୋଲିକରି ଘାଣ୍ଟି ହଉଛୁ ଆଜ୍ଞା। କାହାକେ ଦେଖିଲେ ନ ଯେନ୍ ତିନି ଷ୍ଟାର, ଯେନ୍ ତିନି ମହଲା ଘର ବନଉଛନ୍ ଲୋକେ, କିଏ କିଏ ଉପରକେ ଟେକି କରି ନେଇକରି ଗଲାନ ଦେଖୁଛନ୍ ଆପଣମାନେ? କାହାକେ ଦେଖିଲେ ନ ଯେତ୍କି ଧନ ସମ୍ପତ୍ତି ରଖୁଛ, କିଏ କିଏ ଉପରକେ ନେଇକରି ଗଲେ ନ? ସବୁ ଛୁଚାଟା, ମଲା ବେଲେ ସବୁ ଛାଡ଼ି କରି ଯିମା। କାଣା ନେମା? ଯେନ୍ କର୍ମ କରୁଛୁ, ଯେନ୍ କାମ କରୁଛୁ, ସେଟା ଉପରକେ ନେଇ କରି ଯିମା। ଯଦି ଭଲ କର୍ମ କର୍ମା, ଯଦି ସତ୍ ମାର୍ଗରେ ଚାଲମା, ଭଗବାନକେ ଭକ୍ତି କର୍ମା, ନିଶ୍ଚିତ ଭାବେ ଆମେ ସମସ୍ତେ ବୈକୁଣ୍ଠ ପ୍ରାପ୍ତି କର୍ମା। କିନ୍ତୁ ଯଦି ଖରାପ କର୍ମ କର୍ମା, ଖରାପ ରାସ୍ତାରେ ଯିମା, ନର୍କ ଛଡ଼ା ଆମକୁ ଆରେ କିଛି ନାଇଁ ମିଲେ। ବୋଲି ବୃନ୍ଦାବନ ବିହାରୀ ଲାଲ କି
ଜୟ।
ତେଣୁକରି ଅନୁରୋଧ କରମି, ଯେତ୍କି ପାରୁଛନ୍ ଭଗବାନଙ୍କର ନାମ ନେଇ ଚାଲୁନ୍। ଇ ଦୁନିଆରେ କିଛି ନେଇ କରି ନେଇ ଯାଉ ଆଜ୍ଞା ମାନେ, ଖାଲି ପ୍ରଭୁର ନାଁ ନେଲେ ହିଁ ଆମେ ମୁକ୍ତି ପାଇପାରମା। ଇ ସବୁ ଛୁଚାଟା ଯେନ୍ ମୋର ମୋର ବୋଲୁଛୁ, କିଛି କିଛି ନେଇ କରି ନାଇଁ ଯାଉ। ତ ଅନୁରୋଧ କରମି, ବର୍ତ୍ତମାନ ସେଇ ଭଗବାନଙ୍କର ଗୁଣକୀର୍ତ୍ତନକେ ଗାଏମା। କାଣା ଗାଏମା? ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତ୍କି ମା ମାଉସୀ ବାପା ଭାଇ ଅଛନ୍, ସମସ୍ତେ ସାମୂହିକ ହିସାବରେ ଟିକେ କୀର୍ତ୍ତନ କର୍ମା। ସମସ୍ତେ ମିଶିକିରି ତାଲି ମାରି ମାରି ମହାମନ୍ତ୍ର ଉଚ୍ଚାରଣ କର୍ମା। ହରେ କୃଷ୍ଣ ହରେ କୃଷ୍ଣ।
ଜୟ ହୋ।